ବର୍ଜ୍ୟ ସାମଗ୍ରୀ ବଢ଼ାଉଛି ସହରର ସୌନ୍ଦର୍ଯ୍ୟ। ସହରକୁ ସୁନ୍ଦର ଓ ଆକର୍ଷଣୀୟ କରିବାକୁ ଆଗ୍ରା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆରମ୍ଭ ହୋଇଛି ନିଆରା ଉପକ୍ରମ। ଏହି କାର୍ଯ୍ୟକ୍ରମର ନାମ ରହିଛି କବାଡ଼ ସେ କମାଲ। ସହରର ବିଭିନ୍ନ ସ୍ଥାନରୁ ସଂଗୃହୀତ ବର୍ଜ୍ୟ ସାମଗ୍ରୀରେ ବିଭିନ୍ନ ପ୍ରକାରର ଘରସଜା ସାମଗ୍ରୀ ପ୍ରସ୍ତୁତ ହେବା ସହ ଏସବୁ ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ ହୋଇପାରୁଛନ୍ତି।
କବାଡ଼ ସେ କମାଲ, ଏହି ଥିମ୍ ଆପଣାଇ ଆଗ୍ରା ମ୍ୟୁନିସିପାଲ କର୍ପୋରେସନ ସହରକୁ ସ୍ୱଚ୍ଛ ରଖିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦେଇଛି ରୋଜଗାରର ମାଧ୍ୟମ। କର୍ପୋରେସନ ଅଫିସ ପରିସରରେ ସ୍ଥାନ ପାଇଛି ବର୍ଜ୍ୟ ସାମଗ୍ରୀରୁ ପ୍ରସ୍ତୁତ ଭାରତର ମାନଚିତ୍ର, ଗାନ୍ଧିଜୀଙ୍କ ଚରଖା ଓ ଗାନ୍ଧିଜୀଙ୍କ ଚଷମା। ବର୍ଜ୍ୟ ସାମଗ୍ରୀକୁ ନେଇ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆରମ୍ଭ ହୋଇଥିବା ଅଭିଯାନ ମ୍ୟୁନିସିପାଲ କର୍ପୋରେସନରୁ ହିଁ ଆରମ୍ଭ ହୋଇଥିଲା। କର୍ପୋରେସନରେ ଥିବା ପୁରୁଣା ଗାଡ଼ିରୁ ସୃଷ୍ଟି ହୋଇଥିଲା ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା ଏସବୁ କଳାକୃତି।
हमें आगरा नगर निगम ने अपना वेस्ट दिखाया था, जो कि इनकी पुरानी गाड़ियाँ जो होती हैं, पुराने ठेला गाड़ी होती थी। तो जब हमने स्क्रैप देखा तो फिर इससे आइडिया आया क्या क्या चीज़ें बना सकते हैं। तो हमने गांधी जी का चश्मा बनाया है, एक भारत का नक्शा बनाया है भारत माता का, और एक हमने चरखा बनाया है। और चरखा जो है स्वच्छता का एक प्रतीक है। तो हमने चरखा बना के ये मैसेज दिया है कि जो हमारा 3 R's है, रिड्यूज़, रीयूज़, रिसाइकल, ताकि जो हमारी जनरेशन है, आने वाली जनरेशन है या हमारे आर्टिस्ट लोग हैं, उनको एक मैसेज जाए कि कबाड़ से भी ये चीज़ें बना के इस्तेमाल की जा सकती हैं।
ସହରକୁ ସ୍ୱଚ୍ଛ ରଖିବା ପାଇଁ କବାଡ଼ ସେ କମାଲ ଅଭିଯାନରେ ସାମିଲ ହୋଇଛନ୍ତି ସହରର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ। ସହରର ବିଭିନ୍ନ ସ୍ଥାନରେ ପଡ଼ୁଥିବା ବର୍ଜ୍ୟ ସାମଗ୍ରୀକୁ ସଂଗ୍ରହ କରି ସେଗୁଡ଼ିକୁ ପରିଷ୍କାର କରି ଏହି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଘର ସଜା ସାମଗ୍ରୀ। ଏହା ସହିତ ସ୍କୁଲ ଓ କଲେଜରେ ଦରକାର ହେଉଥିବା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଏସବୁ ବର୍ଜ୍ୟ ସାମଗ୍ରୀରୁ ପ୍ରସ୍ତୁତ ହେଉଛି। ବର୍ଜ୍ୟ ପରିଚାଳନା ପାଇଁ ବିପଦ ସାଜିଥିବା ପଲିଥିନ୍ରୁ ମଧ୍ୟ ସୁନ୍ଦର ଘରସଜା ସାମଗ୍ରୀ ପ୍ରସ୍ତୁତ ହେଉଛି। ଏସବୁକୁ ପ୍ରସ୍ତୁତ ତଥା ବିକ୍ରି କରି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ରୋଜଗାରକ୍ଷମ ହେବା ସହିତ ସହରକୁ ବର୍ଜ୍ୟମୁକ୍ତ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଏସବୁ ସାମଗ୍ରୀକୁ ଦୀପାବଳି ବେଳେ ସହରର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ କରାଯିବ। ଏହି ଉଦ୍ୟମ ଦ୍ୱାରା ସହରରୁ ବର୍ଜ୍ୟ ସାମଗ୍ରୀ ହ୍ରାସ ପାଇବା ସହିତ ଏଥିରୁ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ପୁନଃ ବ୍ୟବହାର ଯୋଗ୍ୟ ହୋଇପାରୁଛି ବୋଲି ଆଗ୍ରା ମ୍ୟୁନିସିପାଲିଟିର ଅତିରିକ୍ତ କମିଶନର କହିଛନ୍ତି।
डोरमैट बनाना, चटाई बनाना, कारपेट बनाना पुराने कपड़े से, जूते की जो कतरन होती है लेदर की, उससे मैट भी बनवाई है मैंने, योगा मैट है, 155 मीटर की चटाई भी बनवाई है मैंने, नगर निगम के साथ ही मिलकर कराया ये सारा काम। और नारियल के गमले हैं, नारियल जो वेस्ट पी के जो फेंक देते हैं वो यहाँ पर आते हैं, उन पर पेंट करके सुंदर सुंदर आकृति दे के उनके हम लोग गमले बनवाते हैं। यहाँ पर जो 20 से 25 महिलाओं को रोजगार दिया गया है, जिसमें 12 समूह इन्वॉल्व हैं, जिनको रोजाना काम करके वो अपना 600 से 700 रुपये आराम से कर लेती हैं रोज।
घरों पे भी लोग कूड़े को कैसे उसको पुनः यूज कर लें, जिससे कूड़े की मात्रा कम होगी, नंबर 1। नंबर 2 कि इससे हम एक अलग प्रोडक्ट बना सकते हैं। इसी संबंध में नगर निगम आगरा में कुल 9 हम लोगों ने 5R centre स्थापित किए हुए हैं, जहां पे स्वयं सहायता समूह की महिलाओं के द्वारा विभिन्न प्रकार के उत्पाद बनाए जा रहे हैं इसी वेस्ट मटेरियल से।
ବର୍ଜ୍ୟ ପରିଚାଳନା ବିଭିନ୍ନ ସହର ପାଇଁ ସମସ୍ୟା ପାଲଟିଛି। ହେଲେ ଏହାର ସ୍ମାର୍ଟ ମୁକାବିଲା ପାଇଁ ଆଗ୍ରା ମ୍ୟୁନିସିପାଲ କର୍ପୋରେସନର ପଦକ୍ଷେପ ସହରକୁ ବର୍ଜ୍ୟମୁକ୍ତ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ରୋଜଗାରକ୍ଷମ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। Bureau report, Kalinga TV.